ଓଲଟିଲା ବସ୍, ତିନି ଗୁରୁତର, ଅଳ୍ପକେ ବର୍ତ୍ତିଲେ 46 ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରୁଣୀ ନିକଟରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 46 ଜଣ ଯାତ୍ରୀ। ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରିନ୍ସ ନାମକ ଘରୋଇ ବସ୍ ଜମ୍ବୁରୁ କଟକ ଯାଉଥିବା ବେଳେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କୁମାରୁଣୀଠାରେ ଓଲଟି ପଡ଼ିଛି। ସମରେନ୍ଦ୍ର ମହାଳି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନ୍ରେ। ସମରେନ୍ଦ୍ର, ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ, କେମିତି ବସ୍ ଓଲଟିଲା, ଏହା ପଛର କାରଣ କ'ଣ ରହିଛି? ତିନି ଜଣ ଗୁରୁତର ଅଛନ୍ତି, 46 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି ଏ ଦୁର୍ଘଟଣାରୁ, ସ୍ଥିତି ମୋଟାମୋଟି କ'ଣ ରହିଛି?
ହଁ, ଦେଖନ୍ତୁ ମୌସୁମୀ, ଆଜି ସକାଳୁ ଜମ୍ବୁରୁ ଏକ ଘରୋଇ ବସ୍ କଟକ ଅଭିମୁଖେ ଯାତ୍ରା କରୁଥିଲା। ଏହି ସମୟରେ ଯୋଉ ରହିଛି ବଢି କେନ୍ଦ୍ରାପଡ଼ା ରାସ୍ତାର କୁମାରୁଣୀ ନିକଟରେ ପ୍ରିନ୍ସ ନାମକ ଘରୋଇ ବସ୍ ଏଠି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଯାହାକି ଯୋଉମାନେ ଯାତ୍ରୀ ଥିଲେ ସେଇ ବସରେ ଯାତ୍ରା କରୁଥିଲେ, ସେମାନଙ୍କୁ କହିବା କଥା ଯେ ବସଟି ଦ୍ରୁତ ଗତିରେ ଥିଲା। ଯୋଉ କୁମାରୁଣୀ ନିକଟରେ ଯୋଉ ଟର୍ଣ୍ଣିଂ ମୁଣ୍ଡରେ ଥିଲା, ସେଇ ସମୟରେ ଯୋଉ ଦ୍ରୁତ ଗତି ଥିବା ସମୟରେ ବସଟି ଭାରସାମ୍ୟ ହରାଇ ଶେଷରେ ଏଇ ଯୋଉ ବିଲ ଭିତରକୁ ବସଟି ଓଲଟି ପଡିଥିଲା। ଆଉ ଯୋଉ ଘଟଣାସ୍ଥଳରେ ଯେତେବେଳେ ସ୍ଥାନୀୟ ଲୋକମାନେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ତୁରନ୍ତ ଏଇ ଯୋଉ ମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ବିଭିନ୍ନ ହସ୍ପିଟାଲ ଯୋଉ ପାଖାପାଖି ରହିଛି, ମହାକାଳପଡ଼ା ରହିଛି, କୁରୁଚଙ୍ଗା ରହିଛି, ଆଉ କେନ୍ଦ୍ରାପଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ତା ସହିତ ମହାକାଳପଡ଼ା ପୋଲିସ ଆଉ ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଏଇ ଯୋଉ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଥିରୁ ଜଣାପଡୁଛି ଯେ କେନ୍ଦ୍ରାପଡ଼ାରୁ ଯୋଉ ତିନି ଜଣ ଅତ୍ୟନ୍ତ ଗୁରୁତ୍ୱ ଥିଲେ, ତେଣୁ ବର୍ତ୍ତମାନ ସେମାନେ କେନ୍ଦ୍ରାପଡ଼ା ମେଡିକାଲ ଚିକିତ୍ସିତ ହଉଛନ୍ତି। ମୌସୁମୀ।
ବିଲକୁଲ ସମରେନ୍ଦ୍ର, ମାନେ ସମସ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ନା 46 ଜଣ ଯାକ ଯାତ୍ରୀ ଯେଉଁମାନେ ଭର୍ତ୍ତି ଯାଇଛନ୍ତି, ତିନି ଗୁରୁତର ତ ରହିଛନ୍ତି, ସେମାନଙ୍କର କ'ଣ ରହିଛି ସ୍ୱାସ୍ଥ୍ୟାବସ୍ଥା ଟିକେ ଜାଣିବା ପାଇଁ ଚାହିଁବୁ। ବାକି ଯେଉଁ 46 ଜଣ ଯେଉଁମାନଙ୍କୁ ଭର୍ତ୍ତି ଯାଇଛନ୍ତି, ଯେଉଁମାନେ ସେମାନଙ୍କୁ ବି ହସ୍ପିଟାଲାଇଜ କରାଯାଇଛି, ତାଙ୍କର ବି ଚିକିତ୍ସା କରାଯାଉଛି ନା ସେମାନଙ୍କ ଭିତରୁ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ବାହାରି ଗଲେଣି?
ହଁ, ଦେଖନ୍ତୁ ମୌସୁମୀ, ଏଇ ଯୋଉ ବସଟି ଓଲଟି ହେବା ତିନି ଜଣ ଗୁରୁତର ହେଇଥିଲେ, 10 ଜଣ ଆହତ ହେଇଥିଲେ। ଯୋଉ 10 ଜଣ ଆହତ ମଧ୍ୟରୁ ମହାକାଳପଡ଼ାରେ 4 ଜଣ ଚିକିତ୍ସିତ ହଉଥିଲା ବେଳେ ଗୁରୁତଙ୍ଗା ମେଡିକାଲ ଯୋଉ ରହିଛି ମାର୍ଶାଘାଇର ସେଇ ଲାଇନରେ, ସେଠାରେ ଆଉ ଅବଶିଷ୍ଟ ଲୋକମାନେ ଯୋଉ ମାନେ ସେମାନେ ଯୋଉ ଯାତ୍ରୀ ଆହତ ହେଇଛନ୍ତି ସେମାନେ ଚିକିତ୍ସିତ ହଉଛନ୍ତି। ଆଉ କେନ୍ଦ୍ରାପଡ଼ାରେ ବର୍ତ୍ତମାନ 3 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଯାହାକି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଛି। ଯାହା କହିବା କଥା, ଜଣଙ୍କର ମୁଣ୍ଡ ମାଡ଼ ହେଇଥିବାରୁ ଯେହେତୁ ସେ ମହାକାଳପଡ଼ା ମେଡିକାଲ ଚିକିତ୍ସିତ ସମୟରେ ସେ ସଂଜ୍ଞାନ ହେଲା ପରେ
ୟା ଭିତରେ ଡ୍ରାଇଭର, ଗାଡ଼ିର ଚାଳକ ଡ୍ରାଇଭରଙ୍କର କ'ଣ ସ୍ଥିତି ରହୁଛି ସମରେନ୍ଦ୍ର?
ହଁ ମୌସୁମୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ଗାଡ଼ିଟିକୁ ଜବତ କରିଛି, କିନ୍ତୁ ଏଇ ଯୋଉ ଦୁର୍ଘଟଣା ଘଟେଇଲା ପରେ ଡ୍ରାଇଭର ଫେରାର ହେଇଯାଇଛି, ଡ୍ରାଇଭର ଖସି ପଳେଇ ଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନେ ତଦନ୍ତ ଆରମ୍ଭ କରିଛି।
ବହୁତ ଧନ୍ୟବାଦ ସମରେନ୍ଦ୍ର ସମସ୍ତ ସୂଚନା ପାଇଁ। ସମରେନ୍ଦ୍ର ମହାଳି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍। ଏବଂ ଇଏ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି ଏବଂ ଯାହା ସୂଚନା ଦେଉଛନ୍ତି ଯେଉଁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି ସେମାନଙ୍କର କହିବା କଥା କି ଗାଡ଼ିଟି ଦ୍ରୁତ ବେଗରେ ରହିଥିଲା ଏବଂ ଭାରସାମ୍ୟ ହରାଇ ଗାଡ଼ିଟି ବିଲ ଭିତରକୁ ଓଲଟି ପଡ଼ିଥିଲା। ଏଥିରେ ତିନି ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, ବାକି ଅନ୍ୟମାନେ ବର୍ତ୍ତି ଯାଇଛନ୍ତି ଦୁର୍ଘଟଣାରୁ। ଯେଉଁମାନଙ୍କ ସାମାନ୍ୟ ଆହତ ସେମାନେ ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି ଏବଂ ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି ଏବଂ ଯେଉଁ ଡ୍ରାଇଭର ଫେରାର ଅଛି ତାକୁ ଖୋଜି ଧରିବା ପାଇଁ ଚେଷ୍ଟା କରୁଛି ପୋଲିସ।